ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 15 ତାରିଖ ରବିବାର। ଆପଣଙ୍କ ପାଇଁ ନେଇ ଆସିଛି ଆଜି ଦିନର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, ଆଜି ହେଉଛି ପବିତ୍ର ଜାଗର। ଭକ୍ତର ମନ ବ୍ୟାକୁଳ ହେଲାଣି, ନେତ୍ର ଦେଖିବ ସେହି ପବିତ୍ର ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀର ଶ୍ରେଷ୍ଠ ରାତ୍ରି ବା ମହାଶିବରାତ୍ରି। ମହାଶିବରାତ୍ରିରେ ମହାଦୀପ ଦର୍ଶନ କରିବା ପାଇଁ ସମସ୍ତେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଉଦ୍ଦେଶ୍ୟରେ କରିବେ ଉପାସନା ଓ ଉପବାସ। ଏହି ମହାନ ପର୍ବ ପାଇଁ ଏକାମ୍ରରେ ସରିଲାଣି ପ୍ରାୟ ସମସ୍ତ ପ୍ରସ୍ତୁତି। ତେବେ ଭକ୍ତଙ୍କର ପହଞ୍ଚିବା ଲାଗି ସ୍ୱତନ୍ତ୍ର ବସ୍ ସେବା, ଶୃଙ୍ଖଳିତ ଧାଡ଼ି ଦର୍ଶନ ଏବଂ ବ୍ୟାରିକେଡ୍ ବ୍ୟବସ୍ଥା, ଶୁଦ୍ଧ ପିଇବା ପାଣି, ଜରୁରୀକାଳୀନ ମେଡିକାଲ ଏବଂ ଅଗ୍ନିଶମ ସେବା, ସ୍ନାନ ଶୌଚ ପାଇଁ ଶୌଚାଳୟ ଓ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ଭଜନ ଜଣାଣ, ପ୍ରବଚନ ସାଙ୍ଗକୁ ସମସ୍ତ ଜରୁରୀ ସୂଚନା ପ୍ରଦାନ, ସୁରକ୍ଷା ପାଇଁ ଆବଶ୍ୟକ ସଂଖ୍ୟକ ପୁଲିସ ମୁତୟନ କରାଯାଇଛି। ତେଣୁ ଏଥିରେ ସୁରକ୍ଷିତ ଓ ଶୃଙ୍ଖଳିତ ନୀତି ନିର୍ଘଣ୍ଟରେ ସମସ୍ତ କାର୍ଯ୍ୟ ହେବ ବୋଲି ପ୍ରଶାସନଠାରୁ ଶ୍ରଦ୍ଧାଳୁଙ୍କ ପର୍ଯ୍ୟନ୍ତ ସମସ୍ତେ ଆଶାବାଦୀ ଅଛନ୍ତି। ପରବର୍ତ୍ତୀ ଖବର, ଏସ୍ସିବି ଓପିଡିରେ ହେଲା ବଡ଼ ପରିବର୍ତ୍ତନ। ଏଣିକି ନିର୍ଦ୍ଦିଷ୍ଟ ବାର ବ୍ୟତୀତ ଅନ୍ୟ ଦିନ ଡାକ୍ତରଙ୍କୁ ଭେଟିପାରିବେ ରୋଗୀ। ଏସ୍ସିବି ମେଡିକାଲ କଲେଜରେ ଓ ହସ୍ପିଟାଲରେ ରୋଗୀଙ୍କ ସୁବିଧା ପାଇଁ ବହିର୍ବିଭାଗରେ ଚିକିତ୍ସା ସେବାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ଏହି ନୂତନ ବ୍ୟବସ୍ଥା ଫଳରେ ଏବେ ରୋଗୀମାନେ ନିର୍ଦ୍ଧାରିତ ଦିନ ବ୍ୟତୀତ ଅନ୍ୟ କାର୍ଯ୍ୟ ଦିବସରେ ଚିକିତ୍ସା କରୁଥିବା ସମ୍ପୃକ୍ତ ଡାକ୍ତରଙ୍କ ପରାମର୍ଶ ପାଇପାରିବେ। ତେବେ ସେହିଦିନ ମିଳୁନଥିବା ପରୀକ୍ଷା ରିପୋର୍ଟକୁ ପରେ ସଂଗ୍ରହ କରି ସମ୍ପୃକ୍ତ ଡାକ୍ତରଙ୍କ ୱାର୍ଡ ଚାମ୍ବରକୁ ଯାଇ ରିପୋର୍ଟ ଦେଖାଇ ପରାମର୍ଶ ନେଇପାରିବେ ବୋଲି ଏସ୍ସିବି ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଜାଗି ଉଠିବ ଡଙ୍ଗା କାରଖାନା ଶିଳ୍ପ, ସୁଧୁରିବ ଡଙ୍ଗା କାରିଗରଙ୍କର ଆର୍ଥିକ ସ୍ଥିତି। ତେବେ ବାଲାଗଡ଼ର ଡଙ୍ଗାକୁ ଜିଆଇ ଟ୍ୟାଗ ମିଳିପାରେ ବୋଲି ସୂଚନା ମିଳିଛି। ଏହା ହେବା ଦ୍ୱାରା ଏଠାକାର ଡଙ୍ଗା କାରିଗରଙ୍କର ଭାଗ୍ୟରେ ସୁଧାର ହେବ। ବିଭିନ୍ନ ସ୍ଥାନରୁ ସେମାନଙ୍କ ପାଖକୁ ଡଙ୍ଗା ପାଇଁ ଅର୍ଡର ଆସିବ। ଏହା ହେଲେ ବୁଡ଼ିଯିବାକୁ ବସିଥିବା ଏହି ଡଙ୍ଗା କାରଖାନା ଶିଳ୍ପ ପୁଣି ଥରେ ଗଢ଼ି ଉଠିବ ବୋଲି କହିଛନ୍ତି ଡଙ୍ଗା କାରିଗର। ପରବର୍ତ୍ତୀ ଖବର, ସୋମବାରଠାରୁ ଆଧାର ସମ୍ବନ୍ଧୀୟ ଅଭିଯୋଗ ଶୁଣାଣି। ସୂଚନା ଓ ପ୍ରଯୁକ୍ତିବିଦ୍ୟା ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଫେବୃଆରୀ 16 ତାରିଖରୁ ଆରମ୍ଭ ହେବ ଆଧାର ସମ୍ବନ୍ଧୀୟ ଅଭିଯୋଗ ଶୁଣାଣି। ଆଧାର ସମ୍ବନ୍ଧୀୟ ବିଭିନ୍ନ ସମସ୍ୟା ଓ ସମାଧାନ ପାଇଁ ଆସନ୍ତା ସୋମବାରଠାରୁ ଅଭିଯୋଗ ଶୁଣାଣି ଆରମ୍ଭ ହେବ। ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତିବିଦ୍ୟା ବିଭାଗ ତରଫରୁ ଓକାକ୍ ଟାୱାର, ପଠାଣି ସାମନ୍ତ ପ୍ଲାନେଟୋରିୟମ ପାର୍ଶ୍ୱ ଗେଟ୍ଠାରେ ଶୁଣାଣି କରାଯିବ। ତେବେ ଏଥିପାଇଁ ପ୍ରଥମେ ଓକାକ୍ ପୋର୍ଟାଲରେ ଦିଆଯାଇଥିବା ଲିଙ୍କ ମାଧ୍ୟମରେ ପଞ୍ଜୀକରଣ କରିବାକୁ ପଡ଼ିବ। ଇଚ୍ଛୁକ ବ୍ୟକ୍ତିମାନେ ସେମାନଙ୍କର ଆଧାର ସମ୍ବନ୍ଧିତ ଅଭିଯୋଗଗୁଡ଼ିକ ପୋର୍ଟାଲରେ ପଞ୍ଜୀକୃତ କରାଇ ପଞ୍ଜୀକରଣ ପ୍ରାପ୍ତି ସ୍ୱୀକାରପତ୍ର ସହିତ ଅଭିଯୋଗ ପ୍ରକୋଷ୍ଠରେ ସୋମବାର ସକାଳ 10:30ରେ ଉପସ୍ଥିତ ରହିବେ। ସେଠାରେ ଥିବା ସମ୍ପୃକ୍ତ ଅଧିକାରୀଙ୍କୁ ସେମାନଙ୍କର ଅଭିଯୋଗ ଜଣାଇପାରିବେ। ଏନେଇ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତିବିଦ୍ୟା ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, କେନ୍ଦୁଝରରେ 100 କୋଟିର ଟେକ୍ସଟାଇଲ୍ ପାର୍କର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। 1200 ଯୁବକ ଯୁବତୀଙ୍କୁ ମିଳିବ ନିଯୁକ୍ତି। ତେବେ କେନ୍ଦୁଝରରେ ଶିଳାନ୍ୟାସ କଲେ 100 କୋଟିର ଟେକ୍ସଟାଇଲ୍ ପାର୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦୁଝର ଜିଲ୍ଲାର ଶିଳ୍ପ ବିବିଧତା ଏବଂ ଡିଜିଟାଲ ଭିତ୍ତିଭୂମି ବିକାଶରେ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଯୋଡ଼ି ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଧରଣୀଧର ବିଶ୍ୱବିଦ୍ୟାଳୟ ପରିସରରେ 100 କୋଟି ଟଙ୍କାର ଟେକ୍ସଟାଇଲ୍ ପାର୍କ ଏବଂ 187 କୋଟି ଟଙ୍କାର ବିପର୍ଯ୍ୟୟ ପୁନରୁଦ୍ଧାର ଓ ଡାଟା ସେଣ୍ଟର ଶିଳାନ୍ୟାସ କରିଛନ୍ତି। ତେବେ ସୂଚନା ଅନୁସାରେ, 100 କୋଟି ଟଙ୍କାରେ ନିବେଶ ବିକଶିତ ହେବାକୁ ଯାଉଥିବା ଟେକ୍ସଟାଇଲ୍ ପାର୍କର 1200 ଯୁବକ ଯୁବତୀଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ଆଧୁନିକ ଭିତ୍ତିଭୂମି ଏବଂ ଲଜିଷ୍ଟିକ୍ ସହାୟତା ସହିତ ହିଣ୍ଡାଲକୋ 7 ଏକର ଜମିରେ ଏକ ପୋଷାକ ଉତ୍ପାଦନ ୟୁନିଟ୍ ସ୍ଥାପନ କରିବ। ଏହି ୟୁନିଟ୍ ବାର୍ଷିକ 24 ଲକ୍ଷ ପୋଷାକ ଉତ୍ପାଦନ କରିବ। ବୟନ ଶିଳ୍ପର ପରିବର୍ତ୍ତନଶୀଳ ସମ୍ଭାବନା ଉପରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଥିଲେ, ଶିଳ୍ପଗୁଡ଼ିକ ସମୃଦ୍ଧିର ସ୍ତମ୍ଭ। ପରବର୍ତ୍ତୀ ଖବର, ଆଜି ହେଉଛି ଜାଗର। ରାତି 10ଟାରେ ଉଠିବ ମହାପ୍ରଭୁ ଲିଙ୍ଗରାଜଙ୍କର ମହାଦୀପ। ତେବେ ଭକ୍ତମାନେ ବ୍ୟାକୁଳ ହେଲେଣି, ନେତ୍ର ଦେଖିବ ସେହି ପବିତ୍ର ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀର ଶ୍ରେଷ୍ଠ ରାତ୍ରି ବା ମହାଶିବରାତ୍ରି। ମହାଶିବରାତ୍ରିର ମହାଦୀପ ଦର୍ଶନ କରିବା ପାଇଁ ସମସ୍ତେ ମହାପ୍ରଭୁ ଲିଙ୍ଗରାଜଙ୍କର ଉଦ୍ଦେଶ୍ୟରେ କରିବେ ଉପବାସ ଓ ଉପାସନା। ଏହି ମହାନ ପର୍ବ ପାଇଁ ଏକାମ୍ରରେ ସରିଲାଣି ପ୍ରାୟ ସମସ୍ତ ପ୍ରସ୍ତୁତି। ପରବର୍ତ୍ତୀ ଖବର, ଲିଙ୍ଗରାଜ ମନ୍ଦିରରେ ପ୍ଲାଷ୍ଟିକ ମନା, ପଲିଥିନରେ ଭୋଗ ନେଇପାରିବେନି ଶ୍ରଦ୍ଧାଳୁ। ଆଜି ହେଉଛି ଜାଗର। ଲିଙ୍ଗରାଜ ମନ୍ଦିରରେ ଜମିବ ଶ୍ରଦ୍ଧାଳୁଙ୍କର ଭିଡ଼। ତେବେ ଜାଗର ପୂର୍ବରୁ ଲିଙ୍ଗରାଜ ମନ୍ଦିରରେ ଜାରି ହୋଇଛି ନୂଆ କଟକଣା। ମନ୍ଦିରକୁ ପ୍ଲାଷ୍ଟିକ୍ ନେଇପାରିବେ ନାହିଁ ଶ୍ରଦ୍ଧାଳୁ। କେବଳ ପତ୍ର, କାଠ ବା କାଗଜ ସାମଗ୍ରୀ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ନୈବେଦ୍ୟ ବିସର୍ଜନ ପାଇଁ ପୋଖରୀରେ ରହିବ ଆବଦ୍ଧ ଅଞ୍ଚଳ। ପ୍ରଦୂଷଣ ନିୟନ୍ତ୍ରଣ ଲାଗି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିର୍ଦ୍ଦେଶାବଳୀ ଜାରି କରିଛି। ପରବର୍ତ୍ତୀ ଖବର, ଶୀଘ୍ର ହେବ ଯୁକ୍ତ 3 ଏବଂ ପିଜି ନାମଲେଖା। ଜୁଲାଇ 10ରୁ ହେବ ପାଠପଢ଼ା ବୋଲି ସୂଚନା ମିଳୁଛି। ତେବେ ଆସନ୍ତା ଶିକ୍ଷାବର୍ଷ 2026-27ର ନାମଲେଖା ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଛି ଉଚ୍ଚଶିକ୍ଷା ବିଭାଗ। ଉଭୟ ସ୍ନାତକ ଓ ସ୍ନାତକୋତ୍ତର ନାମଲେଖା ପ୍ରକ୍ରିୟା ଶୀଘ୍ର ଆରମ୍ଭ କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ସେଥିଲାଗି ଏପ୍ରିଲ 20 ସୁଦ୍ଧା ପରୀକ୍ଷା ଏବଂ ଜୁନ୍ 1 ତାରିଖ ସୁଦ୍ଧା ଫଳ ପ୍ରକାଶ କରିବାକୁ ସମସ୍ତ ବିଶ୍ୱବିଦ୍ୟାଳୟର କୁଳସଚିବ ଏବଂ କଲେଜ ଅଧ୍ୟକ୍ଷଙ୍କୁ ଚିଠି କରିଛି ଉଚ୍ଚଶିକ୍ଷା ବିଭାଗ। ପରବର୍ତ୍ତୀ ଖବର, ବ୍ରହ୍ମପୁତ୍ର ନଦୀ ତଳେ ଗଡ଼ିବ ଟ୍ରେନ୍। ଭାରତରେ ପ୍ରଥମ କରି ହେବାକୁ ଯାଉଛି ଅଣ୍ଡର ୱାଟର ରେଳ ଟନେଲ। ଏହା ଭାରତର ପ୍ରଥମ ଏବଂ ବିଶ୍ୱର ଦ୍ୱିତୀୟ ଅଣ୍ଡର ୱାଟର ରେଳ ଟନେଲ ହେବା ପାଇଁ ଯାଉଛି। ଏହି ପ୍ରକଳ୍ପ ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ ଏବଂ ଅନ୍ୟାନ୍ୟ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ଯଥେଷ୍ଟ ଲାଭ ହେବ। ପରବର୍ତ୍ତୀ ଖବର, ସରିଲା ରାଜ୍ୟ କ୍ୟାବିନେଟ୍ ବୈଠକ। ଜଳ ସମ୍ପଦ ବିଭାଗର ତିନି ପ୍ରସ୍ତାବରେ ବାଜିଲା କ୍ୟାବିନେଟ୍ ମୋହର। ତେବେ ସରିଯାଇଛି ରାଜ୍ୟ କ୍ୟାବିନେଟ୍ ବୈଠକ। ଚାରୋଟି ପ୍ରସ୍ତାବରେ ମୋହର ବାଜିଛି। ରାଜ୍ୟ କ୍ୟାବିନେଟ୍ 2026-27କୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ଜଳ ସମ୍ପଦ ବିଭାଗରେ ତିନି ପ୍ରସ୍ତାବରେ ବାଜିଲା କ୍ୟାବିନେଟ୍ ମୋହର। ଆନନ୍ଦପୁର ବ୍ୟାରେଜ ପାଇଁ 100 କୋଟି ଟଙ୍କା ମଞ୍ଜୁର କରାଯାଇଛି। ସେହିପରି ଶ୍ରମ ବିଭାଗରେ ଗୋଟିଏ ପ୍ରସ୍ତାବକୁ ମଞ୍ଜୁର କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବସିଥିଲା ରାଜ୍ୟ କ୍ୟାବିନେଟ୍ ବୈଠକ। ବୈଠକ ପରେ ମୁଖ୍ୟ ଶାସନ ସଚିବଙ୍କ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଯୁବପିଢ଼ିଙ୍କୁ ପ୍ରତି ମାସରେ ମିଳିବ 1500 ଟଙ୍କା। ତେବେ ପଶ୍ଚିମବଙ୍ଗ ସରକାର ଘୋଷଣା କରିଛନ୍ତି ଯେ ତାଙ୍କର ନୂତନ ଯୋଜନା ବାଂଲାର ଯୁବସାଥୀ ଏପ୍ରିଲ 1ରୁ ଆରମ୍ଭ ହେବ। ଏହି ଯୋଜନାର ମୂଳତଃ ଅଗଷ୍ଟରେ ଆରମ୍ଭ ହେବାର ଥିଲା। ତେବେ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘୋଷଣା କରିଛନ୍ତି ଯେ ବଙ୍ଗଳାର ଯୁବସାଥୀ ଯୋଜନା ପାଇଁ ଆବେଦନ ଫେବୃଆରୀ 15ରେ ଖୋଲିବ। ପରବର୍ତ୍ତୀ ଖବର, ଭାରତରେ ପ୍ରଥମ ଇ-ଲୋକଭବନ ଓଡ଼ିଶା ଆପ୍ର ଶୁଭାରମ୍ଭ କଲେ ରାଜ୍ୟପାଳ। ତେବେ ଲୋକଭବନ ପାଇଁ ସ୍ୱୟଂଚାଳିତ ସାକ୍ଷାତ ବ୍ୟବସ୍ଥା ଇ-ଲୋକଭବନ ଓଡ଼ିଶା ଆପ୍ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତିଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଛି। ଏହି ରାଜ୍ୟପାଳଙ୍କର ସେକ୍ରେଟାରିଏଟ୍ ସହିତ ନାଗରିକମାନଙ୍କର ସମ୍ପର୍କକୁ ସୁଗମ କରିବା ପାଇଁ ଡିଜାଇନ୍ କରାଯାଇଥିବା ଏକ ସୁରକ୍ଷିତ ୱେବ୍ ଆଧାରିତ ପ୍ଲାଟଫର୍ମ। ଏହି ପଦକ୍ଷେପ ସହିତ ଲୋକଭବନରେ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ସାକ୍ଷାତ ଏବଂ ପରିଦର୍ଶକ ପରିଚାଳନା ବ୍ୟବସ୍ଥା ପ୍ରଚଳନ କରିବାରେ ଓଡ଼ିଶା ଦେଶରେ ପ୍ରଥମ ରାଜ୍ୟ ଭାବରେ ଉଭା ହୋଇଛି। ପରବର୍ତ୍ତୀ ଖବର, ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ଶୁଭାରମ୍ଭ। ନବରଙ୍ଗପୁର ଜିଲ୍ଲାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅବଦାନ ଏବଂ ବଳିଦାନକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମନେ ପକାଇ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ କହିଛନ୍ତି, ଓଡ଼ିଶା ହେଉଛି କଳା, ସଂସ୍କୃତି ଓ ପରମ୍ପରାର ରାଜ୍ୟ। ଅଭାବ ଯୋଗୁଁ ଲୋକମାନେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଁ ଯାଇପାରୁନଥିଲେ। ଏଣିକି ପ୍ରଭୁଙ୍କର ଡାକରା ଆସିବା ପରେ 60 ବର୍ଷରୁ 75 ବର୍ଷ ପର୍ଯ୍ୟନ୍ତ ବୟସ୍କ ଏବଂ ବିଧବା ଶ୍ରୀ ଜଗନ୍ନାଥ ଯୋଜନାରେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ସରକାରଙ୍କ ପକ୍ଷରୁ ରହିବା, ଖାଇବା, ଯାତାୟାତ ସମସ୍ତ ଖର୍ଚ୍ଚ ବହନ କରାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆହାର କେନ୍ଦ୍ରରେ 5 ଟଙ୍କା ପେଟପୁରା ଭାତ, ଡାଲମା ଏବଂ ଆଚାର ଦେବାକୁ ସରକାରଙ୍କର ସ୍ପଷ୍ଟ ନିର୍ଦ୍ଦେଶନାମା ରହିଛି। ହେଲେ ସ୍ମାର୍ଟ ସିଟି ରାଉରକେଲାରେ ଦେଖିବାକୁ ମିଳିଛି ଏହାର ଏକ ବ୍ୟତିକ୍ରମ। ଆହାର ନାଁରେ ଗରିବଙ୍କୁ ଲୁଟୁଛନ୍ତି। ଥାଳି ପିଛା ଭାତ, ଡାଲମା ଏବଂ ଆଚାର ପାଇଁ 5 ଟଙ୍କା ବଦଳରେ ନିଆଯାଉଛି 10 ଟଙ୍କା। ଆହାର କେନ୍ଦ୍ରରେ ରଖାଯାଇଛି ଦୁଇ ପ୍ରକାର ଥାଳି। ଛୋଟ ଥାଳି ଭୋଜନକୁ 5 ଟଙ୍କା ଏବଂ ବଡ଼ ଥାଳି ଭୋଜନକୁ 10 ଟଙ୍କା ନିଆଯାଉଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।